ହ୍ୟାଲୋ ଫ୍ରେଣ୍ଡସ୍, welcome ପୁଣି ଆଉ ଥରେ କାଚ ମାର୍କା ବ୍ଲଗ ଚାଲେ। ଲିପୁ ଲିପୁ ଲିପୁ। ତ ଚାଲିଲୁ ଆମେ ଆଜି ଚାନ୍ଦୋଳ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ନାଟରେ ଆମେ ହଉଛି ରାତିରେ ଭୂତ। ଚାଲ। ତ ଏବେ ଆମେ ଯିବା ଚାନ୍ଦୋଳ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ବ୍ଲଗ ଭିତରେ ବହୁ କିଛି ମଜା ମସ୍ତି ଏବଂ ଠାକୁର, ବହୁ ଠାକୁର ଦେଖିବା। ତ ବ୍ଲଗଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସ୍ତେ ଆସ୍ତେ। ତ ଏବେ ଆମେ ଅସୁରେଶ୍ୱର ଯାଉଛୁ। ଆମ ଅସୁରେଶ୍ୱରରେ ହିଁ ମସ୍ତ ମସ୍ତ ଠାକୁର ହେଇଛନ୍ତି, ବଢ଼ିଆ ଠାକୁର, ବଢ଼ିଆ ଠାକୁର ହେଇଛନ୍ତି ଏବେ ଅସୁରେଶ୍ୱରରେ। ଏଇଟା ହେଉଛି ଅସୁରେଶ୍ୱର ଛକ। ଇଏ ହେଉଛନ୍ତି ଥାନାପତି, ଅସୁରେଶ୍ୱର ବଜାର ଥାନାପତି ମେଢ଼। ଆମେ ଆସି ପହଞ୍ଚିଗଲୁ ଏବେ ଚାନ୍ଦୋଳ ବଜାରରେ। ଦେଖନ୍ତୁ, ପୁରା ସଜାକୁ ପୁରା ଅଲଗା ପ୍ରକାର ହେଇଛି ସାଜସଜା। ଏଇଟା ହେଉଛି ଚାନ୍ଦୋଳ ଥାନା ରୋଡ଼। ଏଇଠି ଦେଖନ୍ତୁ, ଚାନ୍ଦୋଳ ବଜାର ପୁରା ସାଜସଜାରେ ପୁରା ଭରପୁର। କେନ୍ଦ୍ରାପଡ଼ା ବାଗିଆ ନୁହଁ, ବଟ୍ କିନ୍ତୁ କେନ୍ଦ୍ରାପଡ଼ା ଠାରୁ ଟିକେ କମ୍ ଆଉ ତଥାପି ଭଲ ହେଇଛି ଆଉ। ଚାନ୍ଦୋଳ ମାର୍କେଟ। ଏଲଇଡିରେ ହେଇଛି। ତ ଏପଟେ ଉମାଶଙ୍କର ବଡ଼ ଷ୍ଟଲଟେ ପଡ଼ିଛି, ଉମାଶଙ୍କର ସୁଇଟ୍ସ। ତ ଏଇଟା ପତିତ ପାବନ ନେକ୍ସଟଟା। ଡେକୋରେସନରେ ହେଇଛି ଦେଖ, ଶ୍ରୀମନ୍ଦିର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଡେକୋରେସନ ମସ୍ତ ହେଇଛି, ଓନ୍ଲି ଅନ୍ ଲାଇଟ୍ ଡେକୋରେସନ। ଏଇଟା ଚାନ୍ଦୋଳ ହାଟ। ନାଇଁ, ଏଇଟା ଚାନ୍ଦୋଳ ହାଟ।
Buy one, get one free. Amul ice cream. Amul ice cream. Buy one, get one free. Amul ice cream. Buy one, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ।
ତ ପୁରା ଏବେ ସେ ଯାଏଁ ଲାଗିଛି ଭିଡ଼। ଆମେ ଭୁଲ କଲେ, ସେଠି ଗାଡ଼ି ଥୋଇ ଦିଆଯାଇଥାନ୍ତା, ଚାଲି ଚାଲି ଯାଇଥାନ୍ତେ, ଚାଲି ଚାଲି ପଳେଇଥାନ୍ତେ, ଠିକ୍ ହେଇଥାନ୍ତା। କଣ ହେଇଛି?
ଏଇଟା ଲାଷ୍ଟ ମେଢ଼। ଏଠି ତାଙ୍କର କ'ଣ ଡେମୋ ବନେଇଛନ୍ତି ଆଉ। ଏଇଟା ମାଛ ବଜାର ମେଢ଼, ମତ୍ସ୍ୟ ଅବତାରରେ ଏଇ ମେଢ଼ଟା ମାଛ ବଜାର ବା।
ଠାକୁର ମାଛ ଅବତାର।
ହଁ, ମତ୍ସ୍ୟ ଅବତାର ନୁହଁ, ଠାକୁର।
ଠାକୁରାଣୀ।
ଠାକୁର ବା, ଏଠି ଠାକୁର ହଉଥିବ, ଠାକୁରାଣୀ କିଏ କହିଲା?
Mission complete.
ନିଦ ଭାଙ୍ଗିଲା ବେଳକୁ କ'ଣ କହିଲୁ?
Mission complete.
Mission ପାସେଡ୍। ଆର ବର୍ଷ ଯାଇଥିଲି।
ନ ଖାଇବୁ ନାହିଁ, ନ ଖାଇବୁ ନାହିଁ।
ରଖିଛି ହବ ପନିର ରୁଟି ଆଉ ରାତି ଅନଉନି। Mission successful.
ଉମାଶଙ୍କର ବଡ଼ ଷ୍ଟଲ୍ ଗୋଟେ ଲାଗିଛି ଉମାଶଙ୍କରର। ଆଉ ଏକରେ ତାଙ୍କ ସୁଇଟ୍ ଷ୍ଟଲ୍ ଅଛି, ଆଉ ଏଠି ବି ଗୋଟେ ଠାକୁର ହେଇଛନ୍ତି, ମସ୍ତ ଡିଜାଇନ୍ ହେଇଛି ଭଲସେ। କାଚର କାମ ହେଇଛି, ମସ୍ତ ହେଇଛି। ତ ନୃସିଂହ ମେଢ଼। ଏବେ ଯିବା ଉମାଶଙ୍କର। ଭିଡ଼ ତ ଏତେ ଜୋରେ।
340 ଟଙ୍କା।
ତମର ଦିଆଯାଇଛି ଅର୍ଡ଼ର ଠୁଙ୍କା ପୁରୀ ଚାରିଟା। ନିଜର ସ୍ଥାନ ଅଧିକାର କରିଦେବା। ହାତଟା ଧୋଇ ଦେଇ ନିଜ ନିଜ ସ୍ଥାନ ଅଧିକାର କରିଦେବା। ତ ଫ୍ୟାନ୍ ସିଟ୍ ମିଳୁନି, ଫ୍ୟାନ୍ ସିଟ୍ ଗୁଡ଼ା ମିଳିଛି, ଚାଲ। ଫ୍ୟାନ୍ ସିଟ୍, ହଁ, ଫ୍ୟାନ୍ ସିଟ୍ ଚାଲ। ଛାତ ଉପରେ। କାଳୁ ବସ।
କେମିତି ବସିବ? ଜାଗା ହବନି।
ହବନି ତମ ଭାଇ, ଜାଗା ହବନି ଆ ଭିତରେ। ଆମେ ବସିଗଲୁ, ତମେ ଜାଗା ହବନି।
ବଡିଟା ଲିପେଇଲେ ବଡ଼ ନୁହେଁ।
ବଡି ବଡ଼ କେଲ ଷେଣ୍ଢ ଲିପେଇ ତମେ। କ'ଣ ହେଇଛି ଭାଇ? କ'ଣ ତମ ପ୍ରୋବ୍ଲେମ୍? କ'ଣ ଆମର ସୁବିଧା ଅସୁବିଧା ହେଉଛି?
ତାଙ୍କ ପ୍ରୋବ୍ଲେମ୍ ବହୁତ।
କ'ଣ ଯଥା?
ସବୁଆଡ଼ୁ ପ୍ରୋବ୍ଲେମ୍।
ଆମ ଠାରୁ ଅର୍ଡ଼ର କିଏ ନେବ?
କାନାଙ୍କର ପୁରୀ ଚାଲି ଆସିଛି। କାଳିଆ ଖାଇସାରିଲାଣି ବିକଳି ଏଟାରେ। ମୁଁ ପୁରୀ ଆସିନି, ତୁ ଖାଇସାରିଲୁଣି। କେମିତି କାଳିଆ ଲାଗିସ୍?
ମୁଁ ଦୋସା
କାଳିଆ, କେମିତି ଲାଗିସ୍?
ଭଲ, ମୁଁ ଦୋସା ଟେଷ୍ଟ।
ତମ ମନକୁ ଆଁ?
ଭାଇ।
ଆଉ ଗୋଟା ଦୋସା ଦେଇଦେ।
ଠୁଙ୍କା ପୁରୀ ନୁହଁ।
ନାଇଁ, ଗୋଟାଏ ଦୋସା ଦେଇଦେ।
ତ ମୋର ଚାଲି ଆସିଛି।
ଏଇଟା ଭୁଲ କଥା।
ର, ମୁଁ ଟୁଙ୍ଗା ପୁରୀ ଦେବିନି, ଆସିବନି ମୋ ପାଖରେ ଟୁଙ୍ଗା ପୁରୀ।
ନେ ନେ।
ଆଉ ତାହେଲେ ହ୍ୟାଲୋ, ନା ଥାଉ, ଦୋସା ମନା କରିଦେବି।
କାହିଁକି କହିଛ ମାନେ ଖାଇବ।
ହ୍ୟାଲୋ। ଆମେ ନେଇକି ସାରଞ୍ଜାମ ପହଞ୍ଚୁଛୁ, ଅଟା କିଲେ ନେଇଯିବୁ ଆଉ। ବୁଝିପାରିଲୁ? ଆଉ ମୁନୁ ପାଇଁ ଠୁଙ୍କା ପୁରୀ ନେବୁ। ଚାଲ, ହଉ।
କଣ କହିବୁ, ଇଏ କରିବୁ?
ହଁ, ମୁଁ କହିଲି ଅଟା ରୁଟି କରିଦେଇଥା, ଆମେ ଅଟା ନେଇ ପହଞ୍ଚିବୁ, ନହେଲେ ଗ୍ୟାସ୍ ରୁଟି ଅଟା ହବ, ସିଆଡ଼େ ଜଣଟା ହଉ।
କାନା, କେମିତି ଲାଗୁଛି? ଖା।
ନାଇସ୍।
ଭାଇ, କେସା ଲାଗିସ୍?
ଭାଇ, ଟିକେ ଚାଖନ୍ତୁ।
ଭାଇ ଚାଖିବା। ଭାଇ ଆମ ଗ୍ରୁପ ଲିଡର। କାନା କେମିତି କାଳିଆ ଯେତେବେଳେ ଗଲେ ଭଲ ହେଇପାରିଥାନ୍ତା। କ'ଣଟା ଭାଇ ଭଲ ହେଇଥାନ୍ତା?
ସବୁ ଠିକ।
ଭଲ ଯଦି ହେଇଥାନ୍ତା, କ'ଣଟା ହେଇଥାନ୍ତା?
ତମେ ଆଗେ ଖାଅ।